ଅଙ୍ଗନବାଡ଼ି କେନ୍ଦ୍ରରେ ହେବ ଗୋଟିଏ କ୍ୟାମ୍ପସ୍, ଆଉ ଅଲଗା ରହିବନି ଅଙ୍ଗନବାଡ଼ି କେନ୍ଦ୍ର। ଶିକ୍ଷାକୁ ନେଇ ସରକାର ଜାରି କଲେ ନିର୍ଦ୍ଦେଶାବଳୀ। ନୂଆଦିଲ୍ଲୀର ବିଜ୍ଞାନ ଭବନରେ ବିଦ୍ୟାଳୟ ସହିତ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକର ମିଶ୍ରଣ ପାଇଁ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି ସରକାର। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଅନ୍ନପୂର୍ଣ୍ଣା ଦେବୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଥିଲେ। ଏହି ବୈଠକରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ଅଭିଭାଷଣରେ କହିଥିଲେ ଯେ ପ୍ରାରମ୍ଭିକ ଶୈଶବ ଶିକ୍ଷା ଜୀବନବ୍ୟାପୀ ଶିକ୍ଷଣର ଆଧାର। ଅଙ୍ଗନବାଡ଼ିଗୁଡ଼ିକୁ ବିଦ୍ୟାଳୟଗୁଡ଼ିକୁ ସହିତ ସମନ୍ୱିତ କରି ଆମେ ଆରମ୍ଭରୁ ହିଁ ଏକ ନିରବଚ୍ଛିନ୍ନ ଏବଂ ସକ୍ଷମ ଶିକ୍ଷଣ ପରିବେଶ ସୃଷ୍ଟି କରୁଛୁ। ଏମ୍ଓଡବ୍ଲ୍ୟୁସିଡି ଏବଂ ଏମ୍ଓଇର ଏହି ମିଳିତ ପ୍ରୟାସ କେବଳ ମୌଳିକ ସାକ୍ଷରତା ଏବଂ ସଂଖ୍ୟାଗରିଷ୍ଠତାକୁ ସୁଦୃଢ଼ କରିନାହିଁ, ବରଂ ଏକ ବିକଶିତ ଭାରତର ଲକ୍ଷ୍ୟ ହାସଲ କରିବା ପାଇଁ ଭାରତର ମାନବ ପୁଞ୍ଜିକୁ ପୋଷଣ କରିବାରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ମହିଳା ଓ ଶିଶୁ ବିକାଶ ମନ୍ତ୍ରାଳୟ ଏବଂ ଶିକ୍ଷା ମନ୍ତ୍ରାଳୟର ବରିଷ୍ଠ ଅଧିକାରୀମାନେ, ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ପ୍ରତିନିଧି ଏବଂ ଅଙ୍ଗନବାଡ଼ି କର୍ମୀମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଅଙ୍ଗନବାଡ଼ିଠାରୁ ଆରମ୍ଭ କରି ବିଦ୍ୟାଳୟ ପର୍ଯ୍ୟନ୍ତ ଗୋଟିଏ କ୍ୟାମ୍ପସ୍, ଗୋଟିଏ ପରିକଳ୍ପନା ରହିବ। ଏହି ଅବସରରେ ଉଦ୍ବୋଧନ ଦେଇ କେନ୍ଦ୍ର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଶ୍ରୀମତୀ ଅନ୍ନପୂର୍ଣ୍ଣା ଦେବୀ କହିଥିଲେ ଯେ ବିଦ୍ୟାଳୟଗୁଡ଼ିକ ସହିତ ଅଙ୍ଗନବାଡ଼ିଗୁଡ଼ିକର ପାଖାପାଖି ଅବସ୍ଥିତି ଶିଶୁର ଶିକ୍ଷଣ ଯାତ୍ରାର ମୂଳଦୁଆକୁ ସୁଦୃଢ଼ କରିଥାଏ। ଏହା ପ୍ରାରମ୍ଭିକ ଶୈଶବ ଯତ୍ନରୁ ଆନୁଷ୍ଠାନିକ ବିଦ୍ୟାଳୟକୁ ଏକ ସହଜ ପରିବର୍ତ୍ତନ ନିଶ୍ଚିତ କରିଥାଏ ଏବଂ ପିଲାମାନଙ୍କର ସାମଗ୍ରିକ ବିକାଶରେ ଯୋଗଦାନ କରିଥାଏ। Bureau report, Sinhanada news.